ଭିଜିଲାନ୍ସ ଜାଲରେ ସେଣ୍ଟ୍ରାଲ ଜଳସେଚନ ସର୍କଲ ଭୁବନେଶ୍ଵରର ଅତିରିକ୍ତ ଚିଫ୍ ଇଂଜିନିୟର ରାଜେଶ ଚନ୍ଦ୍ର ମହାନ୍ତି। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ଏହି ରେଡ୍ ଚାଲିଛି। କଟକ, ଭୁବନେଶ୍ୱର, ଢେଙ୍କାନାଳ, ଯାଜପୁରର 6ଟି ସ୍ଥାନରେ ଚଢ଼ାଉ ଜାରି ରହିଛି। ଭୁବନେଶ୍ୱର ବରମୁଣ୍ଡା ହାଉସିଂ ବୋର୍ଡ କଲୋନୀରେ 3 ମହଲା କୋଠା, ଭୁବନେଶ୍ୱରରେ ଥିବା ଅଫିସର ଚାମ୍ବର, କଟକ ନୟାବଜାରରେ ତାଙ୍କର ଘନିଷ୍ଠ ସହଯୋଗୀଙ୍କର ଘର, ଯାଜପୁର ଜିଲ୍ଲା ବଡ଼ଚଣା ଥାନା କୋହ୍ଲାସିଂହରେ ଥିବା ପୈତୃକ ଘର, ଢେଙ୍କାନାଳ ଦେଉଳ ସାହିରେ ଥିବା ସମ୍ପର୍କୀୟଙ୍କ ଘର, ଢେଙ୍କାନାଳ ଜିଲ୍ଲା ଭାପୁରରେ ଥିବା 2 ମହଲା କୋଠା ଏବଂ ଫାର୍ମ ହାଉସ୍ରେ ସବୁ ଜାଗାରେ ରେଡ୍ ଚାଲିଛି। ବର୍ତ୍ତମାନ ସୁଦ୍ଧା ଭୁବନେଶ୍ୱରରୁ 6 ଲକ୍ଷରୁ ଅଧିକ ଟଙ୍କା, ଦାମୀ ଘଣ୍ଟା, ଦାମୀ ଚଷମା ଏବଂ ସୁନା ଅଳଙ୍କାର ଜବତ ହୋଇଛି। 6ଟି ସ୍ଥାନରେ ଚାଲିଛି ରେଡ୍। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍ ଚାଲିଛି। ଭୁବନେଶ୍ୱର, କଟକ, ଢେଙ୍କାନାଳ, ଯାଜପୁରରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ସେଣ୍ଟ୍ରାଲ ଜଳସେଚନ ସର୍କଲର ଅତିରିକ୍ତ ଚିଫ୍ ଇଂଜିନିୟର ରାଜେଶ ମହାନ୍ତିଙ୍କ ଘରେ ବର୍ତ୍ତମାନ ରେଡ୍ କରୁଛି ଭିଜିଲାନ୍ସ। ବାବୁ ଜଣଙ୍କ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ତାର ହିସାବ ନିକାଶ ବର୍ତ୍ତମାନ ଭିଜିଲାନ୍ସର ଅଧିକାରୀମାନେ କରୁଛନ୍ତି। ଭୁବନେଶ୍ୱରରେ ବାବୁ ଜଣଙ୍କ ଚାକିରି ପରେ ଇଏ ଆଲିସାନ କୋଠା ଠିଆ କରିପାରିଛନ୍ତି। ବାହାରୁ ଯେତେ ଚକଚକ ଦେଖାଯାଉଛି, ଇଏ କୋଠା ଭିତରେ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ରହିଛି ତାର ବର୍ତ୍ତମାନ ହିସାବ ନିକାଶ କରୁଛି ଭିଜିଲାନ୍ସର ଟିମ୍। ଏହା ସହିତ ଢେଙ୍କାନାଳରେ ଥିବା ଦୁଇଟି ଜାଗାରେ ମଧ୍ୟ ରେଡ୍ ଚାଲିଛି। ଅନ୍ୟପଟେ ଯାଜପୁରରେ ଥିବା ପୈତୃକ ଘରେ ରେଡ୍ କରୁଛି ଭିଜିଲାନ୍ସର ଟିମ୍। ଏହା ସହିତ ବାବୁଙ୍କ ସମ୍ପର୍କୀୟ ଯିଏ ରହିଛନ୍ତି ତାଙ୍କ ଘରେ ମଧ୍ୟ ରେଡ୍ ଚାଲିଛି। 6ଟି ଜାଗାରେ ଏକକାଳୀନ ରେଡ୍ କରୁଛି ଭିଜିଲାନ୍ସ। ସିଧାସଳଖ ଚିତ୍ର ଦେଖିବା ଇଏ ରେଡ୍ର। ଭୁବନେଶ୍ୱର ପ୍ରତିନିଧି ଜ୍ୟୋତିରଞ୍ଜନ ସ୍ୱାଇଁ ଆମ ସହିତ ଲାଇଭ୍ରେ ଯୋଡ଼ି ହୋଇଛନ୍ତି। ଜ୍ୟୋତିରଞ୍ଜନ, ବାହାରୁ ସେ କୋଠାଟି ଯେତେ ଚକଚକ ଦେଖାଯାଉଛି, ଆଲିସାନ କୋଠା ବାବୁ ଠିଆ କରିଛନ୍ତି ରାଜଧାନୀର ଛାତି ଉପରେ, ଭିତରେ ହିସାବ ନିକାଶ କରୁଛି ଭିଜିଲାନ୍ସ। କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଛନ୍ତି ବାବୁ, କ'ଣ ବର୍ତ୍ତମାନ ଅପଡେଟ୍ ଏ ରେଡ୍କୁ ନେଇକି ଜ୍ୟୋତିରଞ୍ଜନ?
ଦେଖନ୍ତୁ ଆଲୋକିକି, ଆମେ ଯଦି କହିପାରିବା ଭିଜିଲାନ୍ସ ବିଭାଗ ଯେଉଁ ଟିମ୍ ବର୍ତ୍ତମାନ ରେଡ୍ ଚାଲିଛି, ରେଡ୍ ସରିନି ମଧ୍ୟ, କିନ୍ତୁ ଆମେ ଟିକେ ଚିତ୍ର ଦେଖିବାକୁ ଚାହିଁବୁ। ବର୍ତ୍ତମାନ ସୁଦ୍ଧା ଯାହା ଚିତ୍ର ମଧ୍ୟ ଆମେ ଦେଖେଇବୁ, ଯେତେ ବର୍ତ୍ତମାନ ସୁଦ୍ଧା 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ମଧ୍ୟ ଜବତ ହେଇଛି। ଏବଂ ବାବୁ ଯିଏକି ରାଜେନ୍ଦ୍ର ମହାନ୍ତି, ତାଙ୍କର ଟିକେ ଯେଉଁ ଟଙ୍କା ଜବତ ସହିତ ଦେଖିପାରୁଥିବେ ଚିତ୍ର, ବର୍ତ୍ତମାନ ତାଙ୍କର ମଧ୍ୟ ଦାମୀ ଘଣ୍ଟାର ମଧ୍ୟ ସଉକ ଥିଲା, ତା ସହିତ ଦାମୀ ଚଷମା ଏବଂ ସୁନା ଗହଣା ମଧ୍ୟ ତାଙ୍କର ସଉକ ଥିଲା। ଯେଉଁ ବର୍ତ୍ତମାନ ତଥ୍ୟ ଲାଗିଛି ଭିଜିଲାନ୍ସ ହାତରେ, ଚିତ୍ର ଦେଖୁଥିବେ। ବର୍ତ୍ତମାନ 6 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା, 500 ଟଙ୍କିଆ ନୋଟ୍ ଏବଂ 100 ଟଙ୍କିଆ ନୋଟ୍ ସବୁ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। ତା ସହିତ ଆଉ ଟିକେ ଚିତ୍ର ଦେଖିବାକୁ ଚାହିଁବି, ବାବୁଙ୍କର ନିଶ୍ଚିତ ଭାବରେ ତାଙ୍କର ଘଣ୍ଟାର ସଉକ ଥିଲା ଏବଂ ଚଷମା, ଦାମୀ ଚଷମା ଏବଂ ଦାମୀ ଘଣ୍ଟା ଦେଖିପାରୁଥିବେ, 20ରୁ ଉର୍ଦ୍ଧ୍ୱ ଘଣ୍ଟା ବର୍ତ୍ତମାନ ଚିତ୍ର ରଖିଛି, ଯିଏକି ରାଜେନ୍ଦ୍ର ମହାନ୍ତିଙ୍କ ଘରୁ ଏସବୁ ଜବତ ହେଇଛି। ଗୋଟିଏ ଦାମୀ ସୁଟକେସ୍ରୁ ଏ ଟଙ୍କା ଗୁଡ଼ିକ ମଧ୍ୟ ଜବତ କରିଛି ଭିଜିଲାନ୍ସ ଟିମ୍। କେବଳ ଏ ଗୋଟିଏ ଜାଗା ନୁହେଁ, ଏକାକାଳୀନ ମଧ୍ୟ 6 ଜାଗାରେ ବର୍ତ୍ତମାନ ଚଢ଼ଉ ଚାଲିଛି। କିନ୍ତୁ ଭୁବନେଶ୍ୱର ଯଦି ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ତାଙ୍କର ଯେଉଁ ବାସଭବନ ରହିଛି, ସେ ବାସଭବନରୁ ଏତିକି ଟଙ୍କା, ସୁନା ଏବଂ ତା ସହିତ ଦାମୀ ଘଣ୍ଟା ଏବଂ ଦାମୀ ଚଷମା ମଧ୍ୟ ଜବତ କରିଛି। ଅଲଗା ଯଦି ଯେଉଁ 6 ଜାଗାରେ ଚାଲିଛି ବର୍ତ୍ତମାନ, ଯେମିତି କହିବା ଯାଜପୁର କଥା କୁହନ୍ତୁ, କଟକ କଥା କୁହନ୍ତୁ ଏବଂ ଢେଙ୍କାନାଳ କଥା କୁହନ୍ତୁ, ତାଙ୍କ ସମ୍ପର୍କୀୟ ବାସଭବନ ସହିତ ଏବଂ ତାଙ୍କର ଯେଉଁ ଜମିବାଡ଼ି ସଂକ୍ରାନ୍ତୀୟ ଯେଉଁ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗିଛି। ଏବଂ ସେ ସମ୍ପୂର୍ଣ୍ଣ ତଥ୍ୟ ଯେତେବେଳେ 6 ଜାଗାରୁ ତଥ୍ୟ ଆସିବ, ନିଶ୍ଚିତ ଭାବରେ ଜଣାପଡ଼ିବ ଯେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି କେତେ ଠୁଳ କରିଛନ୍ତି ଏବଂ ବାବୁଙ୍କର କ'ଣ ସବୁ ଅନ୍ୟ ଜାଗାରୁ କେତେ ସଉକ ଥିଲା, କ'ଣ ଆଉ ସୁନା ରୂପା କେତେ ବାହାରୁଛି। ଏବଂ ତା ସହିତ ଏଠି ଯଦି କହିବା, ବାବୁଙ୍କର ଘରୁ ମଧ୍ୟ ଦେଖିପାରୁଥିବେ ସୁନା ଗହଣା ମଧ୍ୟ ବାହାରିଛି ଏବଂ ତା ସହିତ କଏନ୍ ମଧ୍ୟ କିଛି ବାହାରିଛି, ତା ସହିତ 500 ଟଙ୍କିଆ ନୋଟ୍ ଲକ୍ଷାଧିକ ଟଙ୍କା ଏବଂ ତା ସହିତ 100 ଟଙ୍କିଆ, 200 ଟଙ୍କିଆ ନୋଟ୍ ସହିତ ମଧ୍ୟ ଚିତ୍ର ମଧ୍ୟ ଦେଖିପାରୁଥିବେ। ଦାମୀ ଘଣ୍ଟା ଯେତେବେଳେ 20ରୁ ଉର୍ଦ୍ଧ୍ୱ ଘଣ୍ଟା ଏବଂ ଦାମୀ ଚଷମା ମଧ୍ୟ ତାଙ୍କର ସଉକ ଥିଲା। ତେଣୁ ରାଜେନ୍ଦ୍ର ମହାନ୍ତି ଯିଏକି ସେଣ୍ଟ୍ରାଲ ଇରିଗେସନ୍ ସେଣ୍ଟ୍ରାଲର ଯିଏକି ତା ସହିତ ଯେଉଁମାନେ ଅତିରିକ୍ତ ନିର୍ବାହୀ ଅଧିକାରୀ ଭାବେ କାମ କରୁଥିଲେ, ତାହେଲେ ଏତେ ଟଙ୍କା କେଉଁଠୁ ଆସିଲା ଏତେ ପରିମାଣର? ଏବଂ ତା ସହିତ ଯଦି ଦେଖିବା, ଇଏ ଯେଉଁ ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ତାଙ୍କ ଯେଉଁ ବାସଭବନ ରହିଛି, ବାସଭବନଟି ଭିତରେ ମଧ୍ୟ ଚକାଚକ ଆଲିସାନ ଘର ମଧ୍ୟ ବନେଇଛନ୍ତି। ସୋଫା, ଦାମୀ ସୋଫା ଠାରୁ ଆରମ୍ଭ କରି ଦାମୀ ସାଜସଜ୍ଜା, ଇଣ୍ଟେରିୟର କାମ ମଧ୍ୟ ଖର୍ଚ୍ଚ କରିଛନ୍ତି ଲକ୍ଷାଧିକ ଟଙ୍କା। ଏବଂ ଏ ଚିତ୍ର ମଧ୍ୟ ବୟାନ କରୁଛି ଭିଜିଲାନ୍ସ ଅଧିକାରୀ ବର୍ତ୍ତମାନ ମଧ୍ୟ ଆହୁରି ମଧ୍ୟ ଯାଞ୍ଚ ପ୍ରକ୍ରିୟାକୁ ତ୍ୱରାନ୍ୱିତ କରିଛି, ଆହୁରି ମଧ୍ୟ ତଥ୍ୟ କିଛି ହାତକୁ ଆସିବ ଏବଂ ଯଦି ଆମେ କହିପାରିବା, ଭିଜିଲାନ୍ସ ଟିମ୍ ମଧ୍ୟ ସେପଟେ ମଧ୍ୟ ହିସାବ କରୁଛି ଏବଂ ଆହୁରି ଯଦି ତଥ୍ୟ ଆସିବ ହାତକୁ, କାରଣ ଏକକାଳୀନ କେବଳ ବରମୁଣ୍ଡା ହାଉସିଂ ବୋର୍ଡ଼ କଲୋନୀ ନୁହଁ, ଏବଂ ତା ସହିତ ଦେଖିବେ ଅନ୍ୟ ଜାଗାରେ ମଧ୍ୟ 6ଟି ସ୍ଥାନରେ ଯେତେବେଳେ ଚଢ଼ଉ ହେଉଛି, ତେଣୁ 6ଟି ସ୍ଥାନରୁ କେତେ ପରିମାଣର ଜବତ ହେଉଛି। ଏଠି ମଧ୍ୟ ଦେଖିବେ ଭିଜିଲାନ୍ସ ଟିମ୍ ବର୍ତ୍ତମାନ ସବୁଗୁଡ଼ିକ ଲକର୍ ଠାରୁ ଆରମ୍ଭ କରି ତାଙ୍କର ସବୁ ଆସବାବପତ୍ର ମଧ୍ୟ ଚେକ୍ କରାହେଉଛି ଏବଂ ଦାମୀ ସୁଟକେସ୍ରେ ଯେତେବେଳେ ଏତେ ଟଙ୍କା ବାହାରିଛି, ତେଣୁ ଆହୁରି କ'ଣ ତଥ୍ୟ ମଧ୍ୟ ଭିଜିଲାନ୍ସ ହାତରେ ଲାଗୁଛି, ତାହା ମଧ୍ୟ ତଥ୍ୟ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ଗୋଟେ ବଡ଼ ମାଛକୁ ଧରିଛି ଏବଂ ନିଶ୍ଚିତ ଭାବରେ ଭିଜିଲାନ୍ସ ଟିମ୍ ଗୋଟେ ବଡ଼ ସଫଳତା ହାସଲ କରିଛି। ଯେହେତୁ ଏ ଯେଉଁ ରାଜେନ୍ଦ୍ର ମହାନ୍ତିଙ୍କ ଘରେ ଯେଉଁ ଅତିରିକ୍ତ ନିର୍ବାହୀ ଅଧିକାରୀ ଯିଏ ଇରିଗେସନ ସେଣ୍ଟ୍ରାଲରେ କାମ କରନ୍ତି, ତାଙ୍କର ଭୁବନେଶ୍ୱର ଅଫିସ କଥା କୁହନ୍ତୁ, ବାସଭବନ କଥା କୁହନ୍ତୁ, ସମ୍ପର୍କୀୟ ଘର ଏକକାଳୀନ 6 ଜାଗାରେ ଚଢ଼ଉଛି ଏବଂ ଜଣେ ଆଡ଼ିସନାଲ୍ ଡିସିଙ୍କ ସହିତ 9 ଜଣ ଆଡ଼ିସନାଲ୍ ଏସ୍ପି ଏବଂ ଏଏସ୍ଆଇ ମଧ୍ୟ 8 ଜଣ ମଧ୍ୟ ଏଇ ପ୍ରକ୍ରିୟାରେ ଯେଉଁ ଭିଜିଲାନ୍ସ ଟିମ୍ ତଦନ୍ତ ପ୍ରକ୍ରିୟାରେ ସାମିଲ ହେଇଛନ୍ତି। 6ଟି ସ୍ଥାନରେ ଏକକାଳୀନ ଚଢ଼ଉ ଚାଲିଛି। ଦେଖିପାରୁଥିବେ ବର୍ତ୍ତମାନ ଭିଜିଲାନ୍ସ ଟିମ୍ ତନ୍ନ ତନ୍ନ କରିକି ଗୋଟିଏ ପରେ ଗୋଟିଏ ହିସାବ ଦେଉଛି ଏବଂ ତାପରେ ଦେଖିପାରୁଥିବେ ଚେକ୍ ବହି ମଧ୍ୟ ବାହାରିଛି ଏବଂ ଆକାଉଣ୍ଟ କେତେ ରହିଛି, SBI ବିଭିନ୍ନ ବ୍ୟାଙ୍କର ମଧ୍ୟ ଆକାଉଣ୍ଟ ମଧ୍ୟ ଜବତ କରିଛି ଏବଂ ତା ସହିତ ଚେକ୍ ବହି ମଧ୍ୟ ବିଭିନ୍ନ ବ୍ୟାଙ୍କର ଦେଖିପାରୁଥିବେ ସିଧାସଳଖ ଚିତ୍ର। ଭିଜିଲାନ୍ସ ଟିମ୍ ମଧ୍ୟ ତାର ହିସାବ ତନ୍ନ କରୁଛି ଏବଂ ସବୁଠାରୁ ବଡ଼ କଥା ହେଉଛି ରାଜେନ୍ଦ୍ର ମହାନ୍ତି ଏତେ ଟଙ୍କା କେମିତି ଠୁଳ କଲେ ଏବଂ ଏକକାଳୀନ ଏତେ ଟଙ୍କା କେମିତି ଗୋଟେ ଦାମୀ ସୁଟକେସ୍ ଭିତରୁ ଏତେ ଟଙ୍କା ଏବଂ ନଗଦ 500 ଟଙ୍କିଆ ନୋଟ୍, 100 ଟଙ୍କିଆ ନୋଟ୍, 200 ଟଙ୍କିଆ ନୋଟ୍ ବାହାରିବା ନିଶ୍ଚିତ ଭାବରେ ଗୋଟେ ବଡ଼ ସଫଳତା ହାସଲ କରିଛି, ଭିଜିଲାନ୍ସ ଟିମ୍ ହାତରେ ଲାଗିଛି। ଏବଂ ଯେଉଁ ରାଜେନ୍ଦ୍ର ମହାନ୍ତି ଦେଖିପାରୁଥିବେ ତାଙ୍କର ଦାମୀ ଆଲିସାନ ଘର ଦେଖିପାରୁଥିବେ, ଦାମୀ ସୋଫା ଠାରୁ ଆରମ୍ଭ କରି ଏବଂ ଦାମୀର ଚେୟାର ଟେବୁଲ ଏବଂ ଘର ଇଣ୍ଟେରିୟର କାମ ମଧ୍ୟ ଦେଖିପାରୁଥିବେ କିଭଳି ଭାବରେ ରହିଛି। ଏବଂ ତାଙ୍କର ବେଶୀ ସଉକ ଥିଲା, ଯାହା ଦେଖିବାକୁ ମିଳୁଛି ଟଙ୍କା ସହିତ ସୁନା ଗହଣା ମଧ୍ୟ ତାଙ୍କର ସଉକ ଥିଲା। ତା ସହିତ ଯଦି କହିପାରିବା ଦାମୀ ଘଣ୍ଟା, ଏତେ ପରିମାଣ ଦାମୀ ଘଣ୍ଟା ବାହାରିବା ଏବଂ ଦାମୀ ଚଷମା ବ୍ୟବହାର କରୁଥିଲେ, ତେଣୁ ନିଶ୍ଚିତ ଭାବରେ ବାବୁଙ୍କର ଚଷମା ଘଣ୍ଟା ସଉକ ମଧ୍ୟ ଥିଲା ଏବଂ ତାଙ୍କ ପତ୍ନୀଙ୍କ ପାଇଁ ମଧ୍ୟ ଦାମୀ ଘଣ୍ଟା ମଧ୍ୟ କିଣିକି ଦେଉଥିଲେ ଏବଂ ତା ସହିତ ଦାମୀ ଚଷମା ମଧ୍ୟ ଦେଉଥିଲେ। ତେଣୁ ନିଶ୍ଚିତ ଭାବରେ ମହାନ୍ତି ବାବୁଙ୍କ ଘରେ
ସୌକିନ ବାବୁଙ୍କର ସଉକ କେତେ ଇଏ ଚିତ୍ରରୁ ତ ସ୍ପଷ୍ଟ ଭାବରେ ଜଣାପଡ଼ୁଛି, କିନ୍ତୁ କେତେ ପରିମାଣର ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିପାରିଛନ୍ତି, ଜନତାଙ୍କର ଟ୍ୟାକ୍ସ ପଇସା କେତେ ପରିମାଣରେ ଲୁଟିଛନ୍ତି, ଇଏ ସବୁ ହିସାବ ନିକାଶ ସରିଲା ପରେ ସ୍ପଷ୍ଟ ହେବ। ବହୁତ ବହୁତ ଧନ୍ୟବାଦ ଜ୍ୟୋତିରଞ୍ଜନ ଅଧିକ ଆଲୋଚନା କରିଥିବାରୁ।